ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟନାରାୟଣାୟ ନମଃ। ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଦେବ ଯେଉଁଦିନ ଧନୁ ରାଶିକୁ ପରିତ୍ୟାଗ କରି ମକର ରାଶିରେ ପ୍ରବେଶ କରନ୍ତି ଏବଂ ଏକ ମାସ ବ୍ୟାପୀ ମକର ରାଶିରେ ଅବସ୍ଥାନ କରିଥାନ୍ତି, ସେହି ଦିନକୁ ମକର ସଂକ୍ରାନ୍ତି କୁହାଯାଏ। ସୌର ଗଣନା ଅନୁଯାୟୀ ମକର ମାସର ଏହା ହେଉଛି ପ୍ରଥମ ଦିନ, ସେଥିପାଇଁ ଏହାର ନାମ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ମକର ରାଶି ଏବଂ ମକର ମାସର ନାମକରଣ ଅନୁଯାୟୀ ମକର ଚାଉଳ ଭୋଗ କରାଯାଏ। ଆସନ୍ତୁ ଜାଣିବା କିପରି ଭାବରେ ମକର ଚାଉଳ ପ୍ରସ୍ତୁତ କରିବା, କାରଣ ଏହି ଦିନ ସ୍ୱତନ୍ତ୍ର ଭାବରେ ମକର ଚାଉଳ ପ୍ରସ୍ତୁତ କରାଯାଇ ନିଜର ଆରାଧ୍ୟ ଦେବ ଦେବୀ, କୁଳଦେବତା ସମସ୍ତଙ୍କ ପାଖରେ ଭୋଗ ଲାଗି କରାଯାଏ। ମକର ଚାଉଳକୁ ପ୍ରସାଦ ଭାବରେ ଗ୍ରହଣ କରାଯାଏ। ତେବେ ଆସନ୍ତୁ ଜାଣିବା ମକର ଚାଉଳର ଦୁଇ ପ୍ରକାର ପ୍ରସ୍ତୁତି ବିଧି। ଗୋଟିଏ ହେଉଛି ଗୁଡ଼ରେ ଏବଂ ଆଉ ଗୋଟିଏ ହେଉଛି ଚିନିରେ। ତେବେ ଆମେ ଜାଣିଛେ, ମକର ସଂକ୍ରାନ୍ତି ଯେହେତୁ ଗୋଟିଏ କୃଷିଭିତ୍ତିକ ପର୍ବ, ଯେପରି ଭାବରେ ମାର୍ଗଶିର ମାସ ଅମଳ ମାସରେ ଧାନ ଆସିଲା ପରେ ଆମେ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ। ନୂଆ ଅରୁଆ ଚାଉଳରେ ଝୋଟି ଚିତାମାନ ଆଙ୍କି ନୂଆ ଅରୁଆ ଚାଉଳରେ କାନିକା, ଖେଚୁଡ଼ି, କ୍ଷୀରି ପ୍ରସ୍ତୁତ କରି ମା ଲକ୍ଷ୍ମୀ, ଯିଏ ଧନ ଧାନ୍ୟର ଦେବୀ, ତାଙ୍କୁ ସମର୍ପଣ କରିଥାଉ। ସେହିପରି ଭାବରେ ମକର ମାସରେ ମକର ଚାଉଳ ଠାକୁରମାନଙ୍କ ପାଖରେ ଲାଗି କରାଯାଏ। ତେବେ ସର୍ବପ୍ରଥମେ ଜାଣିବା ମକର ଚାଉଳ ପ୍ରସ୍ତୁତି ନିମିତ୍ତ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ସର୍ବପ୍ରଥମ ଆବଶ୍ୟକୀୟ ସାମଗ୍ରୀ ହେଉଛି ନୂଆ ଅରୁଆ ଚାଉଳ। ମକର ସଂକ୍ରାନ୍ତିର ପୂର୍ବ ରାତ୍ରରୁ ନୂଆ ଅରୁଆ ଚାଉଳ କିଛିକୁ ନେଇ ଭଲ ଭାବରେ ତାକୁ ଧୋଇ 3-4 ଘଣ୍ଟା ବତୁରାଇବା ପରେ ତାକୁ ଭଲ ଭାବରେ ଛାଣି ଶୁଖାଇ ଗୁଣ୍ଡ କରାଯାଏ। ମକର ଚାଉଳ ପ୍ରସ୍ତୁତ ନିମିତ୍ତ ଚାଉଳକୁ ସମ୍ପୂର୍ଣ୍ଣ ଭାବରେ ଚୁନା କରିବେ ନାହିଁ, ଖଦଡ଼ା ବା ଦରଦରିଆ ଖଣ୍ଡ ଭାବରେ ଖଦଡ଼ା କରିବେ, ଯଦ୍ୱାରା ମକର ଚାଉଳର ପ୍ରସ୍ତୁତି ବିଧି ଖୁବ୍ ଭଲ ଭାବରେ ହେବ। ତା ସହିତ ଯେହେତୁ ମକର ଚାଉଳ ଠାକୁରମାନଙ୍କୁ ଲାଗି କରାଯିବ, ସେଥିପାଇଁ ପିତ୍ତଳ ପାତ୍ରରେ ମକର ଚାଉଳକୁ ପ୍ରସ୍ତୁତ କରିବେ। ଯଦି କେବଳ ଘରେ ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଯେକୌଣସି ପାତ୍ରରେ ପ୍ରସ୍ତୁତ କରିପାରିବେ। ସର୍ବପ୍ରଥମ ଆବଶ୍ୟକୀୟ ସାମଗ୍ରୀ ନୂଆ ଅରୁଆ ଚାଉଳ ଗୁଣ୍ଡ। ଏଠାରେ ମୁଁ ଗୋଟିଏ କପ୍ ଅରୁଆ ଚାଉଳ ଗୁଣ୍ଡର ସହିତ ମକର ଚାଉଳ କିପରି ପ୍ରସ୍ତୁତ ହେବ ସେ ସମ୍ପର୍କରେ ଆବଶ୍ୟକୀୟ ସୂଚନା ଦେଉଛି। ସେହି ପରିମାଣରେ ନିଜର ପସନ୍ଦ ଅନୁଯାୟୀ ସାମଗ୍ରୀକୁ କମ୍ କିମ୍ବା ବେଶୀ କରିପାରିବେ। ନୂଆ ଅରୁଆ ଚାଉଳ ଗୁଣ୍ଡ ଗୋଟିଏ କପ୍। ତା ସହିତ ଆବଶ୍ୟକୀୟ ସାମଗ୍ରୀ ହେଉଛି କ୍ଷୀର, ପୂର୍ବରୁ ସିଝାଇ ଥଣ୍ଡା କରି ରଖିଥିବା କ୍ଷୀର, ପାଚିଲା କଦଳୀ 5ଟି, କିଛି କୋରା ନଡ଼ିଆ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଛେନା, ପାଚିଲା ସେଉ ଏବଂ ଅଙ୍ଗୁର ବା ଋତୁକାଳୀନ ଯେକୌଣସି ଫଳ ଆପଣ ନେଇପାରିବେ ନିଜ ପସନ୍ଦ ଅନୁଯାୟୀ। ତାହାକୁ ଛୋଟ ଛୋଟ ଖଣ୍ଡ କରି କାଟିବେ। କିଛି ଆଖୁ ଖଣ୍ଡ, ଯେହେତୁ ଏହି ମାସରେ ମକର ଚାଉଳ ପ୍ରସ୍ତୁତି ବେଳେ ଆଖୁ ଖଣ୍ଡକୁ ପ୍ରାଧାନ୍ୟ ଦିଆଯାଇଛି, ତେଣୁ କିଛି ଛୋଟ ଛୋଟ ଆଖୁ କାଟିକି ରଖିବେ। କିଛି ଡାଳିମ୍ବ ମଞ୍ଜି, ତା ସହିତ କାଜୁ, କିସମିସ୍, ପେସ୍ତା ବାଦାମ ଛୋଟ ଛୋଟ କରି କାଟି ରଖିଥିବେ, ଯାହା ମକର ଚାଉଳ ପ୍ରସ୍ତୁତ କରିବା ପରେ ତା ଉପରେ ସଜାଇବା ପାଇଁ ଦିଆଯାଏ। ତା ସହିତ ଯଦି ଚିନିରେ ପ୍ରସ୍ତୁତ କରିବେ, ଚିନିକୁ ଗୁଣ୍ଡ କରି ରଖିଥିବେ, ଯଦ୍ୱାରା ଏହା ଭଲ ଭାବରେ ମିଶିପାରିବ। ଗୋଟେ କପ୍ ଚାଉଳ ଗୁଣ୍ଡ ପାଇଁ ଗୋଟେ କପ୍ ଚିନି ନେବେ, ନଚେତ୍ ତାହା ଅଧିକ ମିଠା ହୋଇଯିବ ଏବଂ ଖାଇବାକୁ ଭଲ ଲାଗିବ ନାହିଁ। ଆଜିକାଲି ଚିନି ବଦଳରେ ପ୍ରାୟ ସମସ୍ତେ ଗୁଡ଼କୁ ବ୍ୟବହାର କରୁଛନ୍ତି, କାରଣ ଗୁଡ଼ ହେଉଛି ଖୁବ୍ ସ୍ୱାସ୍ଥ୍ୟପ୍ରଦ, ଯାହା ଆଖୁ ରସରୁ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଧଳା ଗୁଡ଼ ବା କଳା ଗୁଡ଼କୁ ନେଇପାରିବେ। ଗୁଡ଼କୁ ଭଲ ଭାବରେ ଗୁଣ୍ଡ କରି ପୂର୍ବରୁ ରଖିଥିବେ। ସମସ୍ତ ସାମଗ୍ରୀ ଏକତ୍ରିତ କରିବା ପରେ ଗୋଟିଏ ପାତ୍ର ନେବେ, ଯାହାକି ପିତ୍ତଳ ପାତ୍ର। ସେଥିରେ ଏ ସମସ୍ତ ସାମଗ୍ରୀକୁ ମିଶାଇବେ। ସର୍ବପ୍ରଥମେ ସେହି ପାତ୍ରରେ ନୂଆ ଅରୁଆ ଚାଉଳ ଗୁଣ୍ଡକୁ ନେବେ। ସେଥିରେ ତାପରେ କିଛି କ୍ଷୀର ମିଶାଇବେ। ତାପରେ କୋରା ନଡ଼ିଆ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଛେନା, ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ପାଚିଲା ସେଓ, ଅଙ୍ଗୁର ବା ଯେକୌଣସି ଋତୁକାଳୀନ ଫଳ ନିଜର ପସନ୍ଦ ଅନୁଯାୟୀ ନେଇପାରିବେ। ତା ସହିତ ଛୋଟ ଛୋଟ ଆଖୁ ଖଣ୍ଡ, ଏସବୁକୁ ନେଇ ଏକତ୍ର ଭାବରେ ଭଲ ଭାବରେ ମିଶାଇବେ। ତାପରେ ସେଥିରେ ଚିନି ଦେବେ। ଯଦି ଚିନିରେ ପ୍ରସ୍ତୁତ କରୁଛନ୍ତି ମକର ଚାଉଳ, ଗୁଣ୍ଡ ଚିନିକୁ ଦେବେ ଏବଂ ଏସବୁକୁ ଭଲ ଭାବରେ ଏକତ୍ରିତ ମିଶାଇବା ପରେ ବା ଚକଟିବା ପରେ ତାହା ଉପରେ ସଜେଇବା ପାଇଁ ଛୋଟ ଛୋଟ ଖଣ୍ଡ କରି କାଟିଥିବା କିଛି କାଜୁ, କିସମିସ୍, ପେସ୍ତା ବାଦାମ ଦେବେ ଏବଂ ତା ଉପରେ ଡାଳିମ୍ବ ମଞ୍ଜି ଦେବେ। ଏବେ ପ୍ରସ୍ତୁତ ହୋଇଗଲା ଚିନିରେ ପ୍ରସ୍ତୁତ ମକର ଚାଉଳ। ତାହାକୁ ଠାକୁର ଘରକୁ ନେଇ ଭଲ ଭାବରେ ଘୋଡ଼ାଇ ରଖିବେ। ପୂଜା କରିବା ସମୟରେ ପଞ୍ଚୋପଚାର ବିଧିରେ ଯଦି ଠାକୁର ଘରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖିଛନ୍ତି, ସର୍ବପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା କରିବା ପରେ ସର୍ବଦେବଦେବୀଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମକର ଚାଉଳ ଅର୍ପଣ କରିବେ। କାରଣ ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି ହୁଏ। ପୂର୍ବଦିନ ମା ଆଲାମଚଣ୍ଡୀଙ୍କ ମନ୍ଦିରରୁ ଆସିଥିବା ମକର ତାଡ଼ରେ ମା ମହାଲକ୍ଷ୍ମୀ ବାପଘରୁ ଆସିବା ପରେ ମକର ସଂକ୍ରାନ୍ତି ଦିନ ନିଜେ ମକର ଚାଉଳ ପ୍ରସ୍ତୁତ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରନ୍ତି ବୋଲି ବିଶ୍ୱାସ କରାଯାଇଛି। ତେବେ ଯେଉଁମାନେ ଗୁଡ଼ରେ ମକର ଚାଉଳ ପ୍ରସ୍ତୁତ କରିବାକୁ ଚାହାନ୍ତି, ଗୁଡ଼କୁ ସର୍ବପ୍ରଥମେ ଗୁଣ୍ଡ କରି ତାପରେ ନୂଆ ଅରୁଆ ଚାଉଳରେ ସେହି ଗୁଡ଼କୁ ମିଶାଇ ସେଥିରେ କିଛି କୋରା ନଡ଼ିଆ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଛେନା, ପାଚିଲା ସେଉ, ଅଙ୍ଗୁର ବା ଯେକୌଣସି ଋତୁକାଳୀନ ଫଳ, ତା ସହିତ ଛୋଟ ଛୋଟ ଖଣ୍ଡ ଆଖୁ, ଏଇସବୁକୁ ଭଲ ଭାବରେ ମିଶାଇବେ। ତାପରେ ପାଚିଲା କଦଳୀକୁ ମିଶାଇବେ। ଯେତେବେଳେ ମକର ଚାଉଳ ପ୍ରସ୍ତୁତ କରିବେ, ଚିନି ହେଉ ବା ଗୁଡ଼ ହେଉ, ପାଚିଲା କଦଳୀକୁ ସର୍ବଶେଷରେ ମିଶାଇବେ, ନଚେତ ତାହା କଳା ପଡ଼ିଯାଇଥାଏ। ତାପରେ ସର୍ବଶେଷରେ ସଜାଇବା ପାଇଁ ମକର ଚାଉଳ ଉପରେ କାଜୁ, ପେସ୍ତା ବାଦାମ, କିସମିସକୁ ଦେବେ, ଡାଳିମ୍ବ ମଞ୍ଜି ଦେବେ। ଏହିପରି ଭାବରେ ପ୍ରସ୍ତୁତ ହୋଇଯାଏ ଗୁଡ଼ର ମକର ଚାଉଳ। ଗୁଡ଼ ଏବଂ ଚିନି ଉଭୟରେ ମକର ଚାଉଳକୁ ପ୍ରସ୍ତୁତ କରାଯାଏ। ସାଧାରଣତଃ ଘରମାନଙ୍କରେ ଚିନିରେ ମକର ଚାଉଳ ଆମେ ପ୍ରସ୍ତୁତ କରିଥାଉ, ମାତ୍ର ମନ୍ଦିରମାନଙ୍କରେ ଯେହେତୁ ବହୁଳ ପରିମାଣରେ ପ୍ରସ୍ତୁତ କରାଯାଏ ଏବଂ ପ୍ରସାଦ ଭାବରେ ବଣ୍ଟନ କରାଯାଏ, ମନ୍ଦିରମାନଙ୍କରେ ମୁଖ୍ୟତଃ ଗୁଡ଼ରେ ମକର ଚାଉଳ ପ୍ରସ୍ତୁତ କରାଯାଏ। ଗୁଡ଼ରେ ତିଆରି ମକର ଚାଉଳ ଖୁବ୍ ସ୍ୱାସ୍ଥ୍ୟପ୍ରଦ ଏବଂ ଖାଇବାକୁ ମଧ୍ୟ ସୁସ୍ୱାଦୁ ଲାଗେ ବୋଲି ମୁଁ ମଧ୍ୟ ଘରେ ଗୁଡ଼ରେ ତିଆରି ମକର ଚାଉଳକୁ ପ୍ରସ୍ତୁତ କରି ଠାକୁରମାନଙ୍କୁ ଭୋଗ ଲାଗି କରାଇଥାଏ। ଯଦି ମକର ଚାଉଳ ପ୍ରସ୍ତୁତ କରୁଛନ୍ତି, ଠାକୁରଙ୍କୁ ଭୋଗ ଲାଗି କରିବା ପରେ ବାହାରେ ରଖି ସେବନ କରୁଛନ୍ତି, ଏକ ଦିନ ମଧ୍ୟରେ ତାହାକୁ ସେବନ କରିବାକୁ ହେବ, କାରଣ ଗୋଟିଏ ଦିନ ପରେ ତାହା ନଷ୍ଟ ହୋଇଯାଇଥାଏ, ଯେହେତୁ କ୍ଷୀର, କଦଳୀ, ବିଭିନ୍ନ ପ୍ରକାର ଫଳ ପଡ଼ିଥାଏ। ଏବଂ ଯଦି ତାକୁ ଫ୍ରିଜରେ ରଖି ଖାଉଛନ୍ତି, ତାହେଲେ 5 ଦିନ ପର୍ଯ୍ୟନ୍ତ ମକର ଚାଉଳକୁ ରଖି ଆପଣ ତାକୁ ଖାଇପାରିବେ। ମକର ସଂକ୍ରାନ୍ତି ଦିନ ମକର ମାସର ଶୁଭାରମ୍ଭ ହେଉଥିବାରୁ ମକର ଚାଉଳକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ଠାକୁରମାନଙ୍କୁ ଅର୍ପଣ କରାଯାଏ, ଯାହା ବର୍ଷର ଗୋଟିଏ ବିଶେଷ ଆକର୍ଷଣ। ଯେପରି ଭାବରେ ଧନୁ ସଂକ୍ରାନ୍ତିର ଆକର୍ଷଣ ହେଉଛି ଧନୁମୁଆଁ, ଚିତଉ ଅମାବାସ୍ୟାର ଆକର୍ଷଣ ହେଉଛି ଚିତଉ ପିଠା, ରଜ ସଂକ୍ରାନ୍ତିର ଆକର୍ଷଣ ହେଉଛି ରଜ ପୋଡ଼ପିଠା, ସେହିପରି ଭାବରେ ମକର ସଂକ୍ରାନ୍ତିର ବିଶେଷ ଆକର୍ଷଣ ହେଉଛି ମକର ଚାଉଳ। ମକର ସଂକ୍ରାନ୍ତି ଦିନ ମକର ଚାଉଳକୁ ପ୍ରସ୍ତୁତ କରନ୍ତୁ, ଠାକୁରମାନଙ୍କୁ ଭୋଗ ଲାଗି କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।